ଗଣ୍ଡି ଅଛି ହେଲା।
ଛାଡ଼ିଦେ।
ଛାଡ଼ିଦେ।
ଓକେ।
ଛାଡ଼ିଦେ।
ଓକେ ତ।
ଛାଡ଼ିଦେ।
କିଙ୍ଗ କୋବ୍ରା ମାନେ ଅହିରାଜ ସାପ। ଏହି ସାପ ମୁଖ୍ୟତଃ ଭାରତରେ ବହୁତ ମାତ୍ରାରେ ଦେଖିବାକୁ ମିଳେ ଓ ସବୁଠାରୁ ବଡ଼ ଅହିରାଜର ରେକର୍ଡ଼ ଥିଲା 20 ଫୁଟ। କିନ୍ତୁ ଓଡ଼ିଶାରେ ମଧ୍ୟ ବଡ଼ ଅହିରାଜ ସାପ ମିଳିଛି। ଏହି ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 4ରେ ଅଛି 14 ଫୁଟର ଅହିରାଜ ସାପ। ଏହି ସାପ କଟକ ଜିଲ୍ଲାର ବାଦମ୍ବଠାରେ ମିଳିଥିଲା। ଏହାର ଓଜନ ଥିଲା 6.6 କିଲୋ। ନମ୍ବର 3ରେ ଅଛି 17 ଫୁଟର ଅହିରାଜ ସାପ। ଜଣକ ଘରେ ପଶିଯାଇଥିବାର ମିଳିଥିଲା। ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ବନଖଣ୍ଡ ଅନ୍ତର୍ଗତ ଡୁକୁରା ବନାଞ୍ଚଳ ଜାଗାର। ଏହି ସାପକୁ ରେସ୍କ୍ୟୁ ଟିମ୍ ଆସି ଜଙ୍ଗଲରେ ଛାଡ଼ିଦେଲେ। ନମ୍ବର 2ରେ ଅଛି 18 ଫୁଟର ଅହିରାଜ ସାପ। ଏହି ସାପ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ପୁରାମାରି ଜାଗାରେ ପାଣୁ ପ୍ରଧାନଙ୍କ ଘରେ ପଶିଯାଇଥିଲା। ଏହାର ଖବର ପାଇ ଆନିମାଲ ସଂସ୍ଥା ଆସି ଏହି ସାପକୁ ଜଙ୍ଗଲରେ ଛାଡ଼ି ଦେଇଥିଲେ। ନମ୍ବର 1ରେ ଅଛି 20 ଫୁଟର ଅହିରାଜ ସାପ। ଏହା ହେଉଛି ଓଡ଼ିଶାରେ ମିଳିଥିବା ସବୁଠାରୁ ବଡ଼ ଅହିରାଜ ସାପ। ଏହି ସାପ ବାଲେଶ୍ୱର ଜିଲ୍ଲାର ନୀଳଗିରି ଜୋକଲଣ୍ଡା ଗାଁରେ ଦେଖିବାକୁ ମିଳିଥିଲା। ଏହି ସାପ ଜଙ୍ଗଲରୁ ଆସି ଗାଁରେ ଥିବା ଗୋଟେ ତେନ୍ତୁଳି ଗଛରେ ଚଢ଼ି ଯାଇଥିଲା। ଗଛରେ ଚଢ଼ିବାର ଦେଖି ଗାଁ ଲୋକେ ଗଛରୁ କାଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ହେଲା ନାହିଁ। ଏହା ଫଳରେ ବାଧ୍ୟ ହୋଇ ଗାଁ ଲୋକେ ଗଛକୁ ହାଣିଦେଲେ। ଗଛଟି ତଳେ ପଡ଼ିବା ପରେ ସାପଟି ଖସି ଚାଲି ଯାଇଥିଲା। ଏହା ଦେଖି ଗାଁ ଲୋକେ ଭୟଭୀତ ହୋଇ ଘରର କବାଟ ଓ ଝରକା ବନ୍ଦ କରିଦେଇଥିଲେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।